ଠାକୁର ବୁଦ୍ଧେଶ୍ୱର ଦେବଙ୍କ ଦୋଳ ପର୍ବ। ପୁରୀ ଜିଲ୍ଲା ପିପିଲି ହାଟସାହି ପଞ୍ଚାୟତରୁ ଉତ୍ତର ସାହି ପର୍ଯ୍ୟନ୍ତ ବୁଦ୍ଧେଶ୍ୱର ଦେବଙ୍କ ଦୋଳ ପର୍ବ ଦେଖିବାକୁ ମିଳିଥିଲା। ଶଗଡ଼ିରେ ଠାକୁରଙ୍କୁ ବସାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏ ସମୟରେ ଢୋଲ ମହୁରୀ ସାଙ୍ଗକୁ ବାଜ୍ୟ ବାଜଣାରେ କମ୍ପୁଥିଲା ଗାଁ ଦାଣ୍ଡ। ଠାକୁର ମନ୍ଦିରକୁ ଫେରିବା ପରେ ଦୋଳଦେବୀ ପାଖରେ ପ୍ରଦର୍ଶିତ ହୋଇଥାଏ ବାଣ। ପରେ ଦୋଳଦେବୀ ନିକଟରେ ମେଣ୍ଢା କୁଡ଼ିଆ ତିଆରି କରାଯାଇ ପୂଜାର୍ଚ୍ଚନା କରିବା ପରେ ଅଗ୍ନି ସଂଯୋଗ କରାଯାଏ।
ପଞ୍ଚାୟତରେ ଆମ ଗାଁ ଏକ ସ୍ୱତନ୍ତ୍ର ନିଆରା ପର୍ବ ରହିଛି, ଯେଉଁଟାକି ଆମର ଦୋଳ ପର୍ବ, ଆମ ଗାଁର ଏକ ପ୍ରମୁଖ ପର୍ବ। ତେଣୁ ଏଇ ଦିନ 4 ଦିନ କାଳ ଆମର ଦିଅଁ ଭୋଗ ଖାଆନ୍ତି, କିନ୍ତୁ ଆଜି ରାତିଟା ସ୍ୱତନ୍ତ୍ର ଅଛି। ଭୋଗ ଦିଅଁ ପ୍ରାୟ 12ଟା ବେଳୁ ବାହାରନ୍ତି ଏବଂ ଭୋର ପର୍ଯ୍ୟନ୍ତ ଦିଅଁ ଗାଁ ଯାକ ଭୋଗ ଖାଇ ଆସନ୍ତି। ଆମେମାନେ ସମସ୍ତେ ଉତ୍ଫୁଲ୍ଲିତ ଏବଂ ଏ ରଙ୍ଗରେ ସମସ୍ତେ ପିଲାଠୁ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ରଙ୍ଗରେ ରଙ୍ଗାୟିତ ହୁଅନ୍ତି ଏବଂ ମା ଏପଟେ ଆବୁଲାଇ, ସେପଟେ ଆମର ମଙ୍ଗଳାଙ୍କର ଉଭୟଙ୍କ ଉପସ୍ଥିତିରେ ବୁଦ୍ଧନାଥ ଦେବଙ୍କୁ ଗାଁର ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ବହୁ ପ୍ରସେସନରେ ବା ବହୁ ଉତ୍ସବରେ ଆମେ ତାକୁ ଇଏ କରୁ।
ଆମ ଏଇଟା ଉତ୍ତର ସାହି ଗ୍ରାମ। ଆମର ପରମ ଆରାଧ୍ୟ ଦେବତା ହେଉଛନ୍ତି ବୁଦ୍ଧେଶ୍ୱର ଦେବ। 100-200 ବର୍ଷ ଧରି ଏ ପର୍ବପର୍ବାଣି ଆମର ପାଳନ ହେଉଛି ବହୁ ଆଡ଼ମ୍ବର ସହିତ। ଇଏ ହେଉଛି ଦୋଳ ପର୍ବ। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀ ତାଙ୍କର ଅକୁଣ୍ଠିତ ଦାନ ଏବଂ ସହଯୋଗରେ ଏ ପର୍ବ ପାଳନ ହେଉଛି। ସମସ୍ତଙ୍କର ସହଯୋଗ ରହୁଛି, ଛୋଟ ବଡ଼ ସମସ୍ତଙ୍କର ସହଯୋଗରେ ଏ ପର୍ବ ପାଳନ ହେଉଛି।
ଛୋଟଠୁ ବଡ଼ ଯାଏଁ ଆବାଳ ବୃଦ୍ଧ ବନିତା ଏଠି ଆସିକି ସମବେତ ହେଇସାରିଲେଣି। ବର୍ତ୍ତମାନ ପାଇଁ ଆମ ଗ୍ରାମର ବିଶେଷ ଆକର୍ଷଣ କୁନ ଭାଇନାଙ୍କ ପ୍ରାୟୋଜିତ ଆଉ ଗ୍ରାମବାସୀଙ୍କ ସହଯୋଗରେ ବର୍ତ୍ତମାନ ପାଇଁ ଆମର ବାଣଯାତ୍ରା ହେବ, ଯେଉଁଟା ଆକାଶକୁ ରଙ୍ଗାୟିତ କରିବ ତଥା ଆଲୋକିତ କରିବ। ପ୍ରଭୁ ବୁଦ୍ଧେଶ୍ୱରଙ୍କ ସମ୍ମୁଖରେ ସମସ୍ତେ ଆକୁ ଭରି ଭରି ଉପଭୋଗ କରିବେ। ତାପରେ ଆମର ଠାକୁରଙ୍କର ଯେଉଁ ଋଷିଆଣୀ ପର୍ବ ଅଛି, ସେ ପର୍ବ ପାଳନ ପରେ ସମସ୍ତେ ଗ୍ରାମରେ ଯେଉଁ ଚାଚିରି ଭୋଗ ହୋଇଥିଲା, ସେ ଭୋଗକୁ ସେବନ କରିକି ଗ୍ରାମକୁ ଫେରିବେ।